ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତର ଲୋକେ ପିଡିଏସ୍ ଚାଉଳ ନେବା ପାଇଁ ପଞ୍ଚାୟତକୁ ଆସି ଚାଉଳ ନ ପାଇ ହଇରାଣ ହୋଇ ଘରକୁ ଫେରିଯାଇଥିବା ଦେଖିବାକୁ ମିଳିଛି। ଆଜି ସକାଳୁ ପଞ୍ଚାୟତର ମାତାକୋପା ଓ ବଢ଼ାଖୋଲ ଅଞ୍ଚଳର ଲୋକେ 15 କିଲୋମିଟର ଦୂରରୁ ଚାଉଳ ନେବା ପାଇଁ ଆସି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ନେଟୱାର୍କ ଠିକ୍ ନଥିବାରୁ ଲୋକେ ରୋଷେଇ କରି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଲେ, କିନ୍ତୁ ନ ମିଳିବାରୁ ନିରାଶ ହୋଇ ଘରକୁ ଫେରିଥିଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେଟୱାର୍କ ନ ଆସିବାରୁ ମେସିନ୍ କାମ କଲା ନାହିଁ, ଯାହାଫଳରେ ହିତାଧିକାରୀମାନଙ୍କୁ ଚାଉଳ ଦେବା ସମ୍ଭବ ହେଲା ନାହିଁ ବୋଲି ଯୋଗାଣ ସହାୟକ ରାଜମୋହନ ରଣା ଆମକୁ ସୂଚନା ଦେଇଛନ୍ତି। ନିଜର କାମଧନ୍ଦା ଛାଡ଼ି ଦୂରରୁ ଆସିଥିବା ହିତାଧିକାରୀ ନିଜ ଗ୍ରାମରେ ଯାଇ ଚାଉଳ ବଣ୍ଟନ କରିବାକୁ ଦାବି କରିଛନ୍ତି।
ପଟରୁ ଆଇଛୁ, ଆମକେ ଚଉଲ ନି ଦେଲି, ଆମେ ଭୁକା ସୁସା ମରିଗଲୁ ଆଜ୍ଞା। ଆମେ ଆସି ନି ପାରୁ, ଦୁର୍ବଳିଆ ବୁଢ଼ା ବୁଢ଼ୀ ଲୋକମାନେ ଆଜ୍ଞା। ଆମକେ ଘରକେ ଚଉଲ ନେଇ ଦो ଆଜ୍ଞା।
ଆମର ଗାଁ?
ଆମର ଗାଁ ବୁଢ଼ାକୁଲ ମାତାକୁ ନେଇ ଦो।
ଆପଣ তোমার ନା?
ଆପଣ ମୋର୍ ନାଁ ମୁଖ ମଲ୍ଲିକ।
ଗ୍ରାମ ମାତାକୁପା, ପଞ୍ଚାୟତ ବରଗାଁ, 16 ନମ୍ବର ୱାର୍ଡ଼ ଲୋକ ଆଜି ସକାଳୁ 9 ବଜାରେ ଆସିକରି 4 ବାଜିଲା। 4 ବାଜି ସାରିଲା ପରେ ସେ ଚଉଲ କିଛି ବିଲକୁଲ ଦେଲେ ନାହିଁ। ବୋଲେ କେନ୍ ଉପାୟ ଆମେ କଲେ ଆମର ମାତାକୁପାକେ ଚାଉଲ ନିହାତି ଆମ ଠାନେ ବାଟବାକେ ପଡ଼ବା। ଆମେ କିଛି କହିବା ନାଇଁ ନ। ଝିଅ ବହନୀ ମା ବହନୀ ଆମେ ରନ୍ଧାଶାଳ କନୁ, 50-60 ଲୋକ ରନ୍ଧାବଢ଼ା କରି କରି ଆମେ ଏତିକି ବେଲ ହେଲା ଚାଉଳ ଟୋଟାଲି ପାଇଲୁନି। କେନ୍ କାରଣରୁ? ଯଦି ଛୁଟି ଥିଲା ଯେ ଆମକୁ ମନା କରିଦେଇଥିତେ ଯା ବାବୁ, ଆଜି ଛୁଟି ହଉଛେ, ବୁଝିଲ କି ନାଇଁ, ଛୁଟି ହଉଛେ ଆଜି, ଆମେ ନେଇ ଆସି ଦେଇପାରୁ ବୋଲି କହିଥିଲେ ସେମାନେ। ସେଥିଲାଗି ଆମେ ଆପତ୍ତି। ଆଉ 16 ନମ୍ବର ୱାର୍ଡ଼କେ ଆମକୁ ଚଉଲ ନିହାତି ନେଇ ଦେବାକେ ପଡ଼ବା, ଆମେ ବିଲକୁଲ ଆସିବୁ ନାହିଁ।
ତେବେ ପ୍ରାୟ ସମୟରେ ଏଠାରେ ନେଟୱାର୍କ ଠିକ୍ ଆସୁନଥିବାରୁ ଅନେକ ହିତାଧିକାରୀ ଦୀର୍ଘ ସମୟ ଅପେକ୍ଷା କରି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। କଣ୍ଟାମାଳରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।